ଏଠି ବୋଉ କ'ଣ କରୁଛ?
ଆମର ଶାମ୍ବ ଦଶମୀ କରିକି ଗନ୍ଧିଆ ହଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହେଲେ ସାଙ୍ଗମାନେ, ଆଜି ହେଲା ଶାମ୍ବ ଦଶମୀ। ଏ ଶାମ୍ବ ଦଶମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ସକାଳୁ ସବୁ ତ କାମ ସରିଗଲାଣି ଆଉ ବୋଉ ଏଠି ପିଠା ଗଢ଼ାରେ ବ୍ୟସ୍ତ ହେଇଗଲାଣି, କାରଣ ଆମର ଏଇଟା ଗଇଁଠା ପିଠା ହେଉଛି। ଆଉ ଗଇଁଠା ପିଠା ଯେମିତି ଆମର ମାଣବସାକୁ ବୁଢ଼ା ଚକୁଳି, ସରୁ ଚକୁଳି, ଏମିତି ସବୁ ବିଭିନ୍ନ ପ୍ରକାର ପିଠା ମିଠା ଫଳରେ ଆମର ଶାମ୍ବ ଦଶମୀ ପୂଜା ହୁଏ, ମାନେ ସୂର୍ଯ୍ୟଙ୍କୁ ପୂଜା ହୁଏ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତା ଚ୍ୟାନେଲକୁ ନିହାତି କମେଣ୍ଟ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପଳାଇବ। ପିଠା କରିବା ପାଇଁ ରେଡ଼ି ହେଇ ଥୁଆ ହେଇଯାଇଛି। ଆଉ ଏବେ କ'ଣ କ'ଣ ପଡ଼ିଛି? କିଛି ପଡ଼ିନି, ଚିନି, କ୍ଷୀର ଆଉ ନଡ଼ିଆ ଫଡ଼ିଆ ପକେଇ କରିବ ନାଇଁ?
ପକେଇବି।
ଏ ପିଠା ନାଁ କ'ଣ? କ୍ଷୀର ଗଇଁଠା। ମାନେ ଗଇଁଠା ପିଠା କହିପାରିବେ, କ୍ଷୀର ଯଦି ପଡ଼ିଯିବ କ୍ଷୀର ଗଇଁଠା କହିବେ। ଆଉ ଆରେ ସବୁ ଜିନିଷ ପଡ଼ିବ, ଆଉ ଚିନି ଆଉ ନଡ଼ିଆ ଆଉ ସବୁ ଜିନିଷ ପଡ଼ିକି ମଝିରେ ଯେଉଁ ଦେଖାଉଥିଲି ଭିଡ଼ିଓରେ ସେଇ ପିଠା। ଇଏ ସୁଜିରେ ଜନ୍ତା ହେଇକି ଏମିତି ଟିକେ ଟିକେ ହେଇଛି, ଗଢ଼ା ହେଇଛି ପିଠା। ଏଠି ୟା ଦେହରେ ସବୁ ପକେଇ ଦେଇଛନ୍ତି। ଏଠି ସବୁ ଥୁଆ ହେଇସାରିଲାଣି। ଏଠି ବରା, ମିଠା, ପୋଡ଼, କଦଳୀ ଆମ ସାନ ମା ଘରୁ ଥୋଇ ସାରିଲେଣି। ଆମର ସବୁ କ'ଣ ହେଉଛି ଦେଖିବା ଚାଲନ୍ତୁ।
କଦଳୀ।
ଏଇଟା ରେଡ଼ି ହେଲା ପିଠାଟା। ଏଠି ନଡ଼ିଆ କୋରା ହେଇ ଥୁଆ ହେଇଛି। ଆଉ ଏଇଟା କଣ ସରୁ ଚକୁଳି ନା ବୁଢ଼ା ଚକୁଳି?
ନା, ଏଇଟା ସରୁ ଚକୁଳି ଏକାଥରେ କରିଦେବି। ଏଇଥର ଟିକେ ନାରୁ କଦଳୀ।
ଏଇଠି ଥୋଇଦିଅ।
ଏ ଚାଟା ଛାଣିଲି।
ଚାଟା ଗରମ ହେଇଛି?
ହଁ, ମୁଁ ଗରମ କରିଦେଇଛି। କାଢ଼ କାଢ଼ କାଢ଼।
ତାତିଗଲା ଲୋ ତ। ଏଇଥିରେ ଆମର ସବୁ ପିଠା ପଶିବ। ଆଉ କ'ଣ କ'ଣ ସବୁ ପିଠା ହେଉଛି କହିଥିଲ ଟିକେ। ଆମର ସବୁ କ'ଣ ସମ୍ବର ଦଶମୀରେ ହୁଏ? ହୁଁ, କହୁନ ସମ୍ବର ଦଶମୀରେ କ'ଣ କ'ଣ?
ବୁଢ଼ା ଚକୁଳି, ସରୁ ଚକୁଳି ଆଉ ଫଳ ଆଉ ଗଇଠା ପିଠା ଆଉ ଇଏ ସବୁ।
ମିଠା ପିଠା ହୁଏ।
ମିଠା।
ଆମର ଏମିତି ସବୁ ହୁଏ ଆଉ ପିଠା ଉପରେ ଠାକୁରଙ୍କୁ ବଢ଼ାଯାଏ। ଆଉ ଆମ ଘର ଆଡ଼େ ବାଇଗଣ ପତ୍ରରେ ଖେଚେଡ଼ି, ଡାଲମା କରିକି ବାଢ଼ନ୍ତି। ଏଠି ଟିକେ ଅଲଗା ଟାଇପ୍ର। ଆଉ ଏଇଟା ପୁଣି କ'ଣ କଦଳୀ ପକେଇଲ? ବୁଢ଼ା ଚକୁଳି ହବ। କଦଳୀ, ନଡ଼ିଆ, ଆଉ କ'ଣ ପଡ଼ିବ?
ଏଇଥିରେ ଟିକେ ଇଏ କରିବା, ଚିନି ଟିକେ ପକେଇକିରି ମଝିରେ ଗୋଟେ ଦେଇକି ଫାଟିକି ଭାଙ୍ଗିଦେବା।
କ'ଣ?
ଛୁଞ୍ଚି ପତ୍ର।
ଗୁଡ଼ ପକଉନ।
ଏଇଥିରେ ଗୁଡ଼ ପକେଇଦେବା।
ହୁଁ, ଆଉ ବୁଢ଼ା ଚକୁଳି କରିବ ଟି। ଗୋଟେ ପିଠା ଆମର ସରିଗଲା। ନିଅ, ତାକୁ ଇଏ କର, ମୁଁ କରିଦିଏ। କଦଳୀ, ଗୁଡ଼ ଆଉ ନଡ଼ିଆକୁ ଭଲସେ ଚକଟି ଦେଇକି ଆଣରେ ମୋଟା ମୋଟା କିନା ପିଠା କରିବ, ତାକୁ କହନ୍ତି ବୁଢ଼ା ଚକୁଳି। ଆଉ ଛୁଞ୍ଚି ପତ୍ର କେମିତି କହିଲ? ଗୋଟେ ତାଟିଆରେ ଆଣ ନେଇକି ଏମିତି ଏମିତି ଯେଉଁ କରିକି ତା ମଝିରେ ପୁର ରଖି ଭାଙ୍ଗନ୍ତି, ତାକୁ ଛୁଞ୍ଚି ପତ୍ର କହନ୍ତି। କିଏ ଏତେ ଯାତ୍ରା କରିବ ଏଇ ଛାଡ଼।
ଏଇଟା ଚକୁଳି।
ଏଇଟା ଛୁଞ୍ଚି ପତ୍ର ପାଇଁ।
ଆମର ଭାତ ଫାତ ଅଛି, ପିଠା ଖାଇବେ କଣ? ଭାତ ଟୋଟାଲି ନାହିଁ।
ଆଉ ପିଠା ହେଉଛି ଖାଇଦେବେ, ନହେଲେ ଟିକେ ଭାତ ବସେଇଦେବେ।
ଭାତ ଅଳ୍ପ ଟିକେ ଅଛି।
ମୋଟା ମୋଟା କିନା ହେବ ଆଉ। ଏ ପିଠାର ନାଁ କ'ଣ କମେଣ୍ଟରେ କହିବେ ତ।
ନାଁ କ'ଣ କମେଣ୍ଟରେ କହିବେ। ଏଇଟା ଆମର ପିଠା ହେଇଗଲାଣି, ବୁଢ଼ା ଚକୁଳି, ସରୁ ଚକୁଳି। ଆଉ ଖାଲି ଏଇ ପିଠାଟା ହେଇସାରିଲା ପରେ ପୂଜା ହେବ। ବନ୍ଦ କର। ନଙ୍ଗୁଲୁ, ଏଇଠି ବସିକି ଖାଉଛୁ ଭାଇ ସାଙ୍ଗରେ। ତା ପାଟିକି ଟିକେ ଟିକେ ଦେ, ତୁ ଖା। ତରକାରୀ ପତ୍ର ହେଇନି, ଚା ନଗେଇ ମୋ ପୁଅରୁ ପିଠା ଖାଉଛି। ଆଉ ଆମ ଠାକୁରର ସବୁ ରେଡି ହେଇଗଲାଣି। ତାକୁ ଏ ଚଉରା ମୂଳକୁ ଯିବ, ଭୋଗ ହବ। ଯାଇନି, ଯାଇନି।
ଚଉରା ପାଖରେ ସବୁ ନେଇକି ଥୋଇଦବୁ, ଦୀପ ଗୋଟେ ଜାଳିଦବୁ।
ରୋଷେଇ ଘରେ ଅଛି, ଚାଲ ନେଇକି ଚାଲ ଗୋଟେ ଗୋଟେ।
ଟିକେ ବୁଝିଲୁ।
ଏ ନାଗିଲା, ନାଗିଲା, ଝିଅ ନାଗିଲା।
ପାଣି ବାଲ୍ଟିଟା ନବାନି?
ହଁ। ଛାତ ଉପରକୁ ନିଆ ହେଉଛି। ଆମ ଚଉରା ମୂଳେ ପୂଜା ହବ। ଚଉରା ମାନେ ସୂର୍ଯ୍ୟଙ୍କୁ। ଆଜ୍ଞା, ସେଠି ଖାଇବା ପିଇବା ହଉଛି। ଆମର ତ ଏମିତି ଭୋଗ।
ମୋ ପତର ତାହେଲେ କୋଉଠି ରଖିଲି?
କୋଉ ପତର?
ଏଇ ଯୋଉ କାଟିକିଣି ରଖିଥିଲି ଭୋଗ ଦେମି ବୋଲିକି। ଏଇ ମଝିଆଣି।
ନେ କର। ଗୋଟେ କଳସ କତିରେ ଏଇଆଡ଼କୁ କଳସରେ ଦେଇଛୁ ତ ସିନ୍ଦୁର ଏଇଟାକୁ ଦେଲୁ ନେଇକି। ଏଇଟା ଟିକେ କାଟିଲୁ, ଏଇଟା ପକେଇଲ ନାହିଁ। ସେ ପଡ଼ିନି, ଦେ ଟିକେ ଏଇଟା ଟିକେ କାଟି ଫଳ ଗୁରା। ଏଇଥର ଆମ ପିଠାରେ ସେ ଥାଳିଟା ଦିଅ, ଥାଳି। ଚାଉଳ ବଣରେ ଝିଅ ଏଇଠି ପାହାଚ ପାଖକୁ ଆଇଲାଣି। ଏ ଟୋକା ତ ଶୁଣୁନି। ଚାଉଳ ଦିଟା ତା ଭିତରେ ରଖି। ଏଇ ରଖି ଗଲେ ଝିଅକୁ କହିବୁ ମୁଣ୍ଡକୁ ନେଇ ଆସ ଉପରୁ। ଏଠି ଖେଳିବ ଗଲେ। ଆମ କେମିତି ଶାମ୍ବ ଦଶମୀଟା ହଉଛି ସବୁ ଦେଖିବେ ନା, ସବୁଆଡ଼େ ଅଲଗା ଅଲଗା। ତାଙ୍କ ବୋଉ ଭୋଗ ସେପଟେ। ଏ ଜରିକୁ କାଢି ଦଉନ, ଜରି ଥୁଆ ହେଇନି। ସେ ଥାଳି ରଖିଦିଅ, ତମେ ଦେଇଦବନି। ଏ ହଁ ଯେ ଯାର।
ପବନ ଦଉଛି ନା।
ଭାଇ ଆଣି ଆସିଗଲା। ସେ ଦେଖେ, ନମ କରିଦେ ଠାକୁରକୁ, ଠାକୁର ଟିକେ ନମ କରିଦେଲୁ। ଏପଟେ ଏପଟା ବାଇଆଣୀ, ସେଇଠି ବସି ନମ କର। କରିଦେଲୁ, ନମ କରିଦେଲୁ, ନମ କରିଦେ, କର।
ନମ କରିଦେ ସେଇଠି, ନମ କରିଦେ ସେଇଠି, ନମ କରିଦେଲୁ।
ନମ କରିଦେ।
ପୂଜା ହଉଛି ଆରେ ହେଇ।
ଦେଖ ଦେଖ, ମାରି ପକଉଛି ଦେଖ।
ତମର ବା ତୋ ମା, ତୋ ବୋଉ ପୂଜା କଲେ।
ତାଙ୍କର ପୂଜା ସରିଲାଣି ବୋଧେ। ଏ ଗୁଡ଼ି ପୁଣି କଣ କାଢୁଛୁ? ହଁ, 12ଟା ହେଇଗଲାଣି। ତମର ସରିଲାଣି ପୂଜା ରିଷି?
ତାଙ୍କର କେତେ
ଏତିକି ପୂଜା କଥା, ଏତିକି ବେଳେ ପୂଜା କରିବା କଥା, ସେଇ 11ଟା 12ଟା ବେଳେ। ହୁଳୁହୁଳି ପକାନି। ହେଇ ହେଇ ହେଇ।
କିଏ ସେ ସେଇ ଥୋଇଦେ ବଲ, ଜମା ଦେନି, ଜମା ଦେନି।
ଦିଅ ଦିଅ, ମୁଁ ତାଲା ଦିଅ।
ଯା ପଳା ଏଠୁ, ସେ ଏରିଆ ଛାଡି।
ପୂଜା ସରୁ। ଏ ବଲ ଭୋଗରେ ବସା। ଏ ଝିଅ କୋଉ ଏଇ ଇଏଟା ଆ ନମ କରିକି ଆସିବ ଏଇଠି। ହଁ, ଆସ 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 ଆସ, ଆସୁନା, ଆସ, ନମ କରିଦେଇକି ଆସିବ। ସେଠି ଉଲୁ ଉଲୁ ହବ। ଆସ ଆସ, ଆସୁନା। ଓ ହଉ, କିଛି ଭୋଗ ଦିଆହବନି, ଯା ଯା।
ଗାଧୁଆ ପାଧୁଆ ନାହିଁ ଖାଲି ବୁଲୁ। ବାଇଗଣ ଏଠିକି ଆସେ। ମୁଁ ଦୀପଟା ଲିଭିଗଲାଣି।
କରିଦେ, ବସିକି ନମ କରିଦେ, ବସିକି ନମ କର।
ଏଇଠି ଏଇଠି।
ନମ କରିଦେ।
ଏଠି ପବନରେ ଆମ ଗ୍ୟାସ୍ ଫ୍ୟାସ୍ କର, ତମ କର, ଏଇଠି କର। ମୁଣ୍ଡିଆ ମାରିଦେ, ଟିକେ ମୁଣ୍ଡିଆ ମାରିଦେ, ମାରିଦେ।
ଏ ନନାର କଣ ପଢା ହୁଏ?
ତାଙ୍କର କଣ ହୁଏ?
ତାଙ୍କର ଗୋଟା
କଣ କଣ?
ଗୋଟା ନଡ଼ିଆ।
ବାଡ଼ି ନଡ଼ିଆ ଭାଙ୍ଗିଲ। ମଝା ଆଦର ଫେଣି କଦଳୀ, ଫେଣି କଦଳୀ।
ନା, ମୁଁ ଆଉ ତାଙ୍କର କଣ?
ସେ ଉପରେ ଅଛନ୍ତି, ଖାଇବେନି?
ନାଇଁ, ମୁଁ ଦେଇଦେବି, ଆଉ ଟିକେ ଯାହା ହବ।
ହୁଳୁହୁଳି ପକା। ଏଠି ଏଠି ଏଠି।
ଚଙ୍ଗୁଆ କଣ ନେଇକି ଆଉଛି, ଖାଉଛି ନେଇକି ଆଉଛି ବା। ଧର।
ଘରେ ପୂଜା ଭୋଗ କରିଦବ।
ହେ ସିନ୍ଦୁର।
ଦୁକୁ ଧର, ଧର, ଝିଅକୁ ଧର।
ଘରେ ଟିକେ ଠାକୁର ବାହାର ଦବନି?
ହଁ, ଚାଲେ। ହଁ, ସେଉ ଫେଉ ଟିକେ ଦେ।
ଭୋଗ ଖାଇବୁ? ଆଜ୍ଞା, ଭୋଗ ଆଉ ଭୋଗ ଏଇଠି ମା କରିଦଉ ହେଲା, ମିଶେଇ ଦଉ, ଖାଇବା ଯା। କହ ଇଚ୍ଛା ତ ଭୋଗ ନେଇ ଆସିବୁ, ଯା ଯା, ଭୋଗ ନେଇ ଆସିବୁ।
ହାତ ଦେଖା।
ହାତରେ ରଖିପାରିବ?
ହାତ ଦେଖା ବାୟାଣୀ, ହାତ ଦେଖା। ହଁ, ଖାଇଦେ ଖାଇଦେ, କାମ କରିଦେ।